ଏଇଟା ବଡ଼ ମାଗୁରଟା ଦେଖନ୍ତୁ, ଆଗେ ବଡ଼ ବଡ଼, ଏଟା ଗୋଟେ ବଡ଼ ତାଟା ଗୋଟେ ଅଛି ଦେଖନ୍ତୁ, ଚିଙ୍ଗୁଡ଼ିଟା ଗୋଟେ ବଡ଼ ଚିଙ୍ଗୁଡ଼ିଟା। ବାକି ସେଇଠି ରହୁଛି ସେଟା ବିହନ, ସେଟା ସବୁ ରହିଛି କଢ଼ା ହେଇକି ଅଲଗା ଗୋଟେ। ଏଟା ହେଲା ମିରଟା ଦେଖନ୍ତୁ, ପୁରା ବଞ୍ଚିଲା ଆସି ସବୁ ଦେଖନ୍ତୁ ଜିଅନ୍ତା ଗଛରେ ଗୋଟେ ହାଉସ୍ ଟାଇପ୍ର କରି ଏକୁ ରଖା ହେଇଛି। ଏଇଠି ଅଛି ଭାଙ୍ଗି ବାହାରେ ବଡ଼ ବଡ଼। ମାଉସୀ, ନଈ କଙ୍କଡ଼ା କେତେ?
350 ହବ ନିଏ।
350 ଟଙ୍କା କିଲୋ, 2500 ଟଙ୍କା। ବଡ଼ ଇଲିଶି କିଲୋ 2500 ଟଙ୍କା। ଇଲିଶି ଖାଇବ। ଏଟା ରୋଇଟା ନା? ୟା କ'ଣ କେତେ ରେଟ୍ ଅଛି? କିଲୋ 200 ଟଙ୍କା। ବାକି
ଆମର ନଣ୍ଡା ଭାଇ ଟିକେ ସିଏ ଆମର ମାର୍କେଟ ଭିତରେ।
ଏ ମାଛ କେମିତି କଣ ବିକ୍ରି କରୁଛନ୍ତି?
ଆଚ୍ଛା, ତୁମେ ପୋଳା ମାଛ ଏମିତି କାତି ଛଡ଼ା ହେଇକି ଏ ପୁରା କାଟିକି ଦେବେ ନା? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to our channel. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଯାଜପୁର ରୋଡ଼ରେ। ଏବେ ଅଛି ସକାଳ 5ଟା। ତ 5ଟାରେ ପୁରା ଦେଖନ୍ତୁ ସୁନସାନ ସବୁଆଡ଼େ। ତ ମୁଁ ଆସିଛି ଯାଜପୁର ରୋଡ଼ର ଯେଉଁ ମାଛ ହାଟ ଅଛି, ଆଜି ହେଉଛି ଶୁକ୍ରବାର। ତ ଯାଜପୁର ରୋଡ଼ର ମାଛ ହାଟ ଆଜି ବ୍ଲଗ୍ କରିବା, ଆପଣମାନଙ୍କୁ ଦେଖେଇବା। ତ ଯାଜପୁର ରୋଡ଼ରେ କେତେ ବଡ଼ ମାଛ ହାଟ ଅଛି, ଆଉ କେତେ ଭେରାଇଟିର ମାଛ ସବୁ ମିଳୁଛି, ଆଉ କେତେ କ'ଣ ରେଟ୍ ଅଛି ଏପଟେ, ସବୁକିଛି ବ୍ଲଗ୍ରେ ଆମେ ଦେଖିବା। ଭିଡ଼ିଓରେ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଇଏ ଆମର ରହିଗଲା ଯାଜପୁର ରୋଡ଼ର ମାର୍କେଟ ଭିତରେ। ସକାଳ ଏବେ ବାଜିଛି 6ଟା, 6ଟା ବେଳୁ ପୁରା ସୁନସାନ ରାସ୍ତାଘାଟ, ସବୁ ଦୋକାନ ସବୁ ବନ୍ଦ। ଆମେ ଏବେ ଯାଉଛନ୍ତି ମାଛ ହାଟ ପାଖକୁ। 6ଟା ବାଜି, ଏବେ ଦୋକାନ ମ୍ୟାନ ସବୁ ଆସୁଥିବେ ହାଟକୁ, ଏବେ ସବୁ ମାନେ ରେଡି ହେଉଥିବ ବିକ୍ରି କରିବା ପାଇଁ। ବଜାର କୋଲକାତା, ଏଇଟା ହେଉଛି ଚୋରଦା ବାଇପାସ୍ ଛକ, ଯାଜପୁର ରୋଡ଼ର ଚୋରଦା ବାଇପାସ୍ ଛକ। ତ ଏବେ ସକାଳୁ ରାତି ପାହିଲା, ତ ଲୋକମାନେ ଚାଲୁଛନ୍ତି ସବୁ ନିଜ ନିଜ କାମର। ଆମେ ବି ଯାଉଛୁ ଚୋରଦା ଛକରୁ। ଆମେ ଟିକେ ସିଧା ଆସିଲା ପରେ ଏଇଠି ଗୋଟେ ଦି ଛକି ରାସ୍ତା ପଡ଼ିବ, ଏଇଠି ଆମେ ବାଁ ସାଇଡ଼୍ ବୁଲିବା। ଏଇଠି ଗୋଟେ ମାଆଙ୍କ ମନ୍ଦିର ଅଛି ଦେଖନ୍ତୁ, ଏଇ ମନ୍ଦିରରୁ ଆମେ ବାଁ ସାଇଡ଼୍ ଟିକେ ପଳେଇଯିବା। ଆଉ ସେଇପଟେ ଅଛି ହାଟଟା। ଆମର ହେଇଗଲା ମାଛ ହାଟଟା। ବାକି ଏବେ ଦୋକାନୀ ମାନେ ଆସିନାହାନ୍ତି, ଯେହେତୁ ଓପନ୍ ହେଉଛି, ଅଳ୍ପ ଦୋକାନୀ ଆସିଛନ୍ତି। ଆମେ କିଛି ସମୟ ରହିଯିବା ଟିକେ। ଏଇଟା ହେଲା ମାଛ ହାଟଟା। ଏଇଟା ହେଲା ଆମର ଯାଜପୁର ରୋଡ଼ର ମାଛ ମାର୍କେଟଟା। ତ ବେଶୀ ବଡ଼ ମାର୍କେଟ ନୁହେଁ, ଛୋଟ ମାର୍କେଟ। ଭିତରକୁ ଯିବା। ବାକି ଏମିତି ରୋଡ଼ ଆମର ଡୁବୁରି ଆଡ଼କୁ ଗଲାବେଳୁ ଯେଉଁ ରୋଡ଼ ଯାଇଛି ମେନ୍ ରୋଡ଼, ତ ସେଇ ରୋଡ଼ ପାଖରେ ହିଁ ମାଛ ମାର୍କେଟଟା ପଡ଼ିଯାଉଛି। ଆଉ ସବୁ ପିଣ୍ଡି ହେଇ ଛୋଟ ଛୋଟ ଦେଖନ୍ତୁ, ପିଣ୍ଡି ବୋଧେ ଯାଏଁ ଓପନ୍ ହେଇନି, ପିଣ୍ଡିରେ କେହି ନା, ସମସ୍ତେ ତଳେ ବସୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ଭେରାଇଟିର ମାଛ ସବୁ। ସେଇଟା ରହିଲା ଯାଜପୁର ରୋଡ଼ର ମାଛ ମାର୍କେଟଟା। ଭିତର ବେଳା ଦେଖନ୍ତୁ ଏମିତି ସବୁ ବସିକି ମାଛ ସବୁ ସବୁଆଡ଼େ ବିକ୍ରି ହେଉଛି। ବାକି ଆମେ ଟିକେ ବୁଝିଦେବା କେତେ କ'ଣ ମାଛ ଅଛି ଆଉ ରେଟ୍ କ'ଣ କେମିତି ଅଛି। ତ ଏଠି ଭାଇଙ୍କ ବାହାରେ ଦେଖନ୍ତୁ ଚିଙ୍ଗୁଡ଼ି ଆଉ ଏତିକି ଭେରାଇଟିର ମାଛ ରହିଛି।
ଆଜ୍ଞା,
ଭାଇକି ଟିକେ ପଚାରିଦେବା ଆଉ ମାଛ କ'ଣ କ'ଣ ସବୁ, ଏ ମାଛ ଗୁଡ଼ା କେତେ ଭେରାଇଟିର ମାଛ ଅଛି, ଭାଇ ଟିକେ କୁହନ୍ତୁ।
ମାଛ ଆମର ବିଭିନ୍ନ ପ୍ରକାର ସବୁଆଡ଼ୁ କରି ମାଛ ଆସୁଛି।
ସବୁଆଡ଼େ ଆସିଛି ନା? ନଈ ମାଛ, ସମୁଦ୍ର ମାଛ?
ଚିଲିକା, ଦୀଘା, ମାନେ ବହୁତ ଆଡ଼ୁ, ପାରାଦୀପ ପର୍ଯ୍ୟନ୍ତ ମାଛ ବି ଆସୁଛି।
ଆଚ୍ଛା, ପୁରା ସକାଳୁ ସକାଳୁ ଆସି ମାଛ ପୁରା ପହଞ୍ଚି ଯାଉଛି।
ରାତି 3ଟା।
ଆପଣ ଯାଆନ୍ତି ଆଣିବାକୁ?
ହଁ, ଆମେ ଯାଉ, ଆମର ବି ପାର୍ଟି ସେଠିକା ପାର୍ଟି ପଠେଇ ଦିଅନ୍ତି।
ଆଚ୍ଛା, ପଠେଇ ଦିଅନ୍ତି ଏଠି ଡାଇରେକ୍ଟ। ଆଉ ଏଇଟା କି ମାଛଟା? ଏଇଟା
ଏଇଟା ଚିଲିକା କୂଳର ମାଛ।
କିଲିକା କୂଳ। ୟା ରେଟ୍ କ'ଣ କେମିତି ଅଛି?
ଏଇଟା 200 ଟଙ୍କା, 240 ଟଙ୍କା ଆରି ଭିତରେ ରହୁଛି।
କିଲୋ 200 ଟଙ୍କା ନା? ବାକି ଏପଟେ କ'ଣ ଗୋଟେ ବଡ଼ ମାଛ ଗୋଟେ କଟା ହେଇକି ରହୁଛି, ଏଇଟା କି ମାଛଟା? ଏଇଟା ଭାକୁରଟା ଗୋଟେ କଟା ହେଇକି ରହୁଛି ନା?
ଏଇଟା ଭାକୁର ମାଛଟା।
ଭାକୁର କ'ଣ କେତେ ରଖୁଛନ୍ତି ପଇସା?
ଭାକୁର 200ରୁ 250 ଟଙ୍କା ରହୁଛି।
200 200। ବାକି ଏପଟେ ଛୋଟରୁ ଆଉ ଟିକେ ତାଠୁ ଟିକେ ବଡ଼ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିଟା କେତେ ରେଟ୍ ଅଛି?
ଚିଙ୍ଗୁଡ଼ି ତ ସାଇଜ ନେଇକି ରେଟ୍, ଆଉ ବଡ଼ ବଡ଼ ରେଟ୍, ଛୋଟ ଛୋଟ ରେଟ୍, 300, 400, 250 ଟଙ୍କା ଏଇ ରକମର ମାଛ ରେଟ୍ ରହୁଛି।
ଛୋଟ ରେଟ୍ ନା? ଆଚ୍ଛା ଆଚ୍ଛା ଆଚ୍ଛା। ତ ରେଟ୍ କି ବାକି ଏପଟେ ଗୋଟେ ମାଛଟା ଦେଖନ୍ତୁ କଟା ହେଉଛି। ଭାଇ, ବାହାଲ କ'ଣ କେତେ ରେଟ୍? 170 ଟଙ୍କା ନା? ଏଇ ବଡ଼ ଚିଙ୍ଗୁଡ଼ିଟା 420 ଟଙ୍କା କିଲୋ। ବାକି ଏପଟେ ବଡ଼ ବଡ଼ ମାଛ ସବୁ ଅଛି କଟା ହଉଛି ଦେଖନ୍ତୁ। ଏଇଟା ଧରଛନ୍ତି, ଏଇଟା କି ମାଛଟା? ଏଇଟା ବଡ଼ ରୋଇଟା ନା?
ଏଇଟା ବଡ଼ ରୋହି ଡ୍ୟାମ୍ ମାଛ।
ଡ୍ୟାମ୍ ମାଛଟା ଦେଖନ୍ତୁ, ଏତିକି ଗୋଟେ ବଡ଼ ମାଛଟା ଏଇଟା। ଏଇଟା କ'ଣ ବିହନ ହେଇଛି ନା କ'ଣ?
ହଁ, ବିହନ ଥିଲା।
କାଟି ଦେଇଛନ୍ତି ନା? ତ ସେଇଠି ରହୁଛି, ସେଇଟା ବିହନ ସେଟା ସବୁ ରହିଛି କଢ଼ା ହେଇକି ଅଲଗା ଗୋଟେ।
ଆଉ ବିନା
ବାକି ସେଇପଟେ କେତେ ଅଛି ଆମର ଜିଅନ୍ତା ମାଛ ଅଛି, ଟିକେ ଦେଖିନେବା ଭାଇଙ୍କ ପାଖରେ। ଦେଖନ୍ତୁ ଏସବୁ ହେଲା, ଏସବୁ ରହିଗଲା ଜିଅନ୍ତା ମାଛ। ଏଗୁଡ଼ା କି ମାଛ ଭାଇ? ରୋଇ ଗୁଡ଼ା ନା? ସବୁ ଦେଖନ୍ତୁ ଜିଅନ୍ତା ମାଛରେ ଗୋଟେ ହାଉସ୍ ଟାଇପ୍ର କରି ଏକୁ ରଖାହେଇଛି। ଏଇଠି ଅଛି ଭାଇଙ୍କ ବାହାରେ ବଡ଼ ବଡ଼। ଏଇଗୁଡ଼ା କି ମାଛ?
ନଈ ମିରି ଅଛି ବଡ଼।
ଆଚ୍ଛା, ୟା ରେଟ୍ କ'ଣ କେମିତି ରଖୁଛନ୍ତି? କିଲୋ 250 ଟଙ୍କା ନା? ବାକି ଏପଟେ ଚିଙ୍ଗୁଡ଼ି ବି ରହିଛି ଭାଇଙ୍କ ବାହାରେ, ସେପଟେ ଗୋଟେ ମାଛ କଟା ହେଉଛି। ଆଚ୍ଛା, ଏଇଟା ହେଲା ଚିଙ୍ଗୁଡ଼ିଟା। ବାକି ଏଇପଟେ ଆମେ ଦେଖିବାକୁ ଗଲେ ଏପଟେ ଅଛି କେବଳ ଚିଙ୍ଗୁଡ଼ି। ମଉସା, ମାଉସୀ, ଛୋଟ ଚିଙ୍ଗୁଡ଼ିଟା କେତେ? ସେଇଟା କିଲୋ 200 ଟଙ୍କା। ବାକି ଗୋଟେ କଙ୍କଡ଼ା ରହିଛି, ଦେଖିନେବା।
ଏଇଟା ହେଲା ମାଡ଼ ନଈ କଙ୍କଡ଼ାଟା। ନା ସେ ନଈ କଙ୍କଡ଼ା କେତେ? 350 ଟଙ୍କା କିଲୋ ଅଛି। ଏଇଟା ହେଲା ଆମର ନଈ କଙ୍କଡ଼ାଟା, ଦେଖନ୍ତୁ ସାଇଜ୍ ପୁରା ବଡ଼ ଅଛି। ତାହେଲେ ଏଇପଟ ଲାଇନ୍ ଖାଲି ଆମର ଚିଙ୍ଗୁଡ଼ି ଧରିକି ବସୁଛନ୍ତି ମାଉସୀ ମାନେ। ଏପଟେ ଟିକେ ପଚାରିଦେବା। ମାଉସୀ, ଏଇ ବଡ଼ ଚିଙ୍ଗୁଡ଼ିଟା କ'ଣ କେତେ ରେଟ୍ ଅଛି? ଏଇ ବଡ଼ଟା, ଏଇଟା କିଲୋ 500 ଟଙ୍କା ନା? ସେଇଟା ଗୋଟେ ଅଛି ଛୋଟ ମାଛ ଗୋଟେ ଅଛି ଏଇଟା, ସେଇଟା କ'ଣ କେତେ ଅଛି? 160 ଟଙ୍କା କିଲୋ ନା? ଏଇପଟେ ମାଛ ଆପଣଙ୍କର ଖାଲି ଚିଙ୍ଗୁଡ଼ି ନାଇଁ ଛୋଟ?
ଚିଙ୍ଗୁଡ଼ି ଅଛି, ସବୁ ମାଛ ପ୍ରକାର ବା।
ଆଚ୍ଛା, ଏଇପଟେ ଗୋଟେ ଏଇଟା କି ମାଛଟା? ଏଇଟା ତେଲପିଆ, ତା ରେଟ୍ କେତେ? 140 ଟଙ୍କା। ଏଇ ମାଛଟା ଟିକେ ରେଟ୍ କମ୍ ଅଛି। ବାକି ଏଇପଟେ ଗୋଟେ ନୂଆ ମାଛ ଦେଖନ୍ତୁ, ଏଠି ମାଛ ଗୁଡ଼ା ସବୁ ଏଇଠି ରହିଛି। ଏଇଠି ଆମର ରହିଛି ବଡ଼ ବଡ଼ କଙ୍କଡ଼ା ଦେଖନ୍ତୁ। ତ ମଉସା ଆମର ମଉସା କଙ୍କଡ଼ା ନେବେ ନା କ'ଣ? ଦେଖନ୍ତୁ, ଏଇଟା ଗୋଟେ କଙ୍କଡ଼ାଟା, ଏଇଟା ଅଛି ନଈ କଙ୍କଡ଼ାଟା। ଏଇଟା ଦେଖନ୍ତୁ, ଏଇଟା ଟିକେ ବଡ଼ ସାଇଜ୍ ଅଛି, ଏଇଟା ତାଠୁ ଟିକେ ଛୋଟ ଅଛି। ଭାଇ, ଏଇ ବଡ଼ ସାଇଜ୍
ଏଟା କେମିତି ଛଡ଼େଇବ, କେମିତି ବାବୁରେ, ଏଟା ଛଡ଼େଇବ କେମିତି? କେମିତି ତା ଖୋଳଟା ଛଡ଼େଇବ ନା କ'ଣ?
କଙ୍କଡ଼ା ବି ଛଡ଼େଇକି ନେଇପାରିବେ। ଭାଇ, ଏଇ ବଡ଼ କଙ୍କଡ଼ାଟା କ'ଣ କେତେ ରେଟ୍? 1000। ଏଇ ବଡ଼ କଙ୍କଡ଼ାଟା ଅଛି କିଲୋ 1000 ଟଙ୍କା। ଦେଖନ୍ତୁ ସାଇଜ୍, ଦେଖନ୍ତୁ କଙ୍କଡ଼ାର ବଡ଼ ବଡ଼ ସାଇଜ୍ ଅଛି। ଏ କଙ୍କଡ଼ା ଆଉ ଚିଙ୍ଗୁଡ଼ିର ରେଟ୍ କିଛି ଏମିତି ଅଛି। ଆଗକୁ ଆହୁରି ଦେଖିବା ଦୋକାନୀ ମାନେ ଅଛନ୍ତି, କ'ଣ କେତେ ରେଟ୍ ଅଛି ପଚାରି। ମଉସାଙ୍କ ପାଖରେ ତିନିଟା ଭେରାଇଟିର ମାଛ ଅଛି, ମଉସା ପଚାରିଦେବା କି କି ମାଛ କି ସବୁ। ମଉସା, ଆପଣଙ୍କ ପାଖରେ କି କି ମାଛ ଅଛି ତିନିଟା ଭେରାଇଟିର ରଖିଛନ୍ତି?
ଇଲିଶି, ପାମ୍ପଲେଟ, ପାରାଖିଆ।
ଏଇଟା ଇଲିଶଟା ବଡ଼ଟା, ଏଇଟା କ'ଣ କେତେ ରେଟ୍ ଅଛି ଇଲିଶ ଏବେ?
ଏଟା 2500, ସେଟା 1300, ଏଟା 1000।
ଇଲିଶ ଅଛି 2500 ବଡ଼ଟା। ଏ ବଡ଼ ଇଲିଶଟା ଅଛି, ଏଇଟା ହେଲା କିଲୋ 2500 ଟଙ୍କା। ଏଇଟା ଛୋଟ ଟିକେ ତାଠୁ ଅଛି। ଏଇଟା ପମ୍ପଲେଟଟା କେତେ କହିଲେ?
800 ଟଙ୍କା।
ପମ୍ପଲେଟ୍ ଅଛି କିଲୋ 800। ଦେଖନ୍ତୁ ଠିକ୍ ସାଇଜ୍ର ଅଛି ପମ୍ପଲେଟ୍। 2500 ଟଙ୍କା ବଡ଼ ଇଲିଶି କିଲୋ 2500 ଟଙ୍କା। ଇଲିଶି ଖାଇବ ଇଲିଶି। ବାକି ଏଇପଟ ଭାଙ୍ଗିବ। ଭାଇ, ଏଇଟା କି ମାଛ ଆପଣଙ୍କର?
ରୋହି ଅଛି, ଭାକୁର ଅଛି, ମିର ଅଛି।
ରୋହି, ଭାକୁର, ମିର, ଏ ତିନିଟା ଲେଖା ଗୋଟିଏ ଭଳିଆ ଦେଖାଯାଉଛି। ମୁଁ ଆଉ ଚିହ୍ନି ଶିଖିନି, ମୁଁ କହିଦେନି ଗୋଟିଏ ମାଛ।
ଏଇଟା ରୋହି।
ଏ ବଡ଼ଟା କ'ଣ କେତେ ରେଟ୍ ଅଛି କିଲୋ? ବଡ଼ ଛୋଟ ଯାହା ବି ନିଅ କିଲୋ 250 ଟଙ୍କା। ଏଇଟା ହେଲା 200 ଟଙ୍କାଟା, ଏଇଟା ଛୋଟଟା। ବାକି ଏପଟ ଏଇଠି ଜିଅନ୍ତା ମାଛ ଅଛି ଦେଖନ୍ତୁ, ଗୋଟେ ମଉସା ମୁଁ କାଢ଼ିକି ଦେଖାଉଛନ୍ତି। ଏଇଟା ନା, ଏଇଟା ଅଛି 250 ଟଙ୍କା। ଭାଇଟା ଏଇ ଛୋଟ ମାଛଟା ଭାଇ କ'ଣ ଏଇଟା ଛୋଟଟା? ପୋଳାଟା ନା? ଏବେ ପୋଳା ମାଛ ଏମିତି କାତି ଛଡ଼ା ହେଇକି ଏ ପୁରା କାଟିକି ଦେବେ ନା? ଏ କ'ଣ କେତେ ରେଟ୍ ଅଛି? ଆଚ୍ଛା, ବାକି ଏଠି ଭାଇଙ୍କ ପାଖରେ ହାଣ୍ଡିରେ ଜିଅନ୍ତା ମାଛ ଭାଇ କିଛି ରଖିଛନ୍ତି। ଏଇଠି ଭାଇଙ୍କ ପାଖରେ ଭାଇ ଏଇଟା କଣ୍ଟିଆଟା ବୋଧେ? ଏ କଣ୍ଟିଆ କ'ଣ କେମିତି ରେଟ୍ ଅଛି? ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟିକେ ମିଡ଼ିୟମ୍ ସାଇଜ୍ ଗୋଟେ କଣ୍ଟିଆ ଅଛି ଗୋଟେ। ଏ ଗୋଟେ ପୋହଳା ଅଛି, ଏଇଟା ଗୋଟେ ଏଇଟା ମାଗୁରଟା ନା? ଏଇଟା ମାଗୁର ମାଛଟା ଅଛି। ଆଚ୍ଛା, ଆଗକୁ ଅଛି କ'ଣ ଟିକେ ଦେଖିନା। ବାକି ଏଇଠି ମଉସା ଆମର ମାଛ ରଖିଛନ୍ତି ଦେଖନ୍ତୁ, ତାଙ୍କର ସବୁ ଜିଅନ୍ତା ମାଛ ଅଛି। ମଉସା, ଏଇଟା ସବୁ କି କି ମାଛ ରହିଯାଇଛି? ଆଚ୍ଛା, ସବୁ ଦେଖନ୍ତୁ ଜିଅନ୍ତା ମାଛ ଅଛି। ମଉସା ଆସିଲେ ମଉସା ପୁରା ଫ୍ରେଶ୍ କରି କାଟିଦେବା। କି ମଉସାଙ୍କ ପନିକିଟା କିନ୍ତୁ ବଢ଼ିଆ ହେଇଛି, ପନିକିଟା ଦେଖେଇବା ଟିକେ।
କ୍ୟାମେରା କରୁଛ, ଆଇଫୋନ ଧର।
ଇଏ ଏଇଟା 42। ତାପରେ ଦେଖନ୍ତୁ ଭାଇ ଆମର ଧରିଛନ୍ତି ଆଇଫୋନ। ତ ଭାଇ ଏଇଟା କ'ଣଟା? ଏଇଟା ଯୋଉ ଇଏଟା ନା? ହଁ, ଏଇଟା ଇଲିଶି,
ଆଉ ତମେ ବ୍ଲଗ କରୁଛ ଆଉ
ଏଇଟା ଇଲିଶି। ମଉସା ପାଖରେ ଗୋଟେ ରହିଛି ପୁରା ଦେଖନ୍ତୁ ପୁରା ଛୋଟ ଚିଙ୍ଗୁଡ଼ି। ମଉସା ଚିଙ୍ଗୁଡ଼ି କେତେ?
ମଉସାର ଭର୍ତ୍ତା ହେଇଗଲାଣି।
250 ଅଛି, 110 ଟଙ୍କା ଏଇ ଛୋଟ ଚିଙ୍ଗୁଡ଼ି। ଦେଖନ୍ତୁ ପୁରା ଛୋଟ ଛୋଟ ଚିଙ୍ଗୁଡ଼ି, ସୁନା ଚିଙ୍ଗୁଡ଼ି ପୁରା। ବାକି ଏପଟ ଭାଇଙ୍କ ପାଖରେ ଦେଖନ୍ତୁ ଜିଅନ୍ତା ମାଛ ଅଛି। ଭାଇ ଗୋଟେ ଉଠେଇ ଦିଅନ୍ତୁ ଟିକେ ଦେଖିବା କି ମାଛ ଆପଣଙ୍କର। ଏଇଟା ଗୋଟେ, ଏଇଟା କି ମାଛ? ନାଇଁ ଏଇଟା ଏଇ ବଡ଼ଟା। ଆଚ୍ଛା,
କରିବ କେମିତି ଜାଣିଛ ନା? ବଙ୍ଗାଳୀ ଯୋଉ
ଏଇଟା କ'ଣ କେତେ ରେଟ୍ ରଖିଛ?
ଦାଦା ଇଏ
କ'ଣ କେତେ ରେଟ୍ ଅଛି ରୋହିଟା ନା? ୟା ରେଟ୍ କ'ଣ କେତେ ଅଛି କିଲୋ? 200 ଟଙ୍କା କିଲୋ ନା? ହେଲା ନା ବେପାର କିଛି ସକାଳୁ? ଭାଇ ଆଇଲେଣି ସକାଳୁ। ଆଉ ବାକି ସେପଟ ଦେଖିନେଲେ ଏତିକି ମାଛ ଥିଲା, ଏପଟ ଲାଷ୍ଟ ହେଇଗଲାଣି ଦୋକାନ। ଆଉ ଦେଖିବା କ'ଣ କ'ଣ ମାଛ କି। ଏଇଠି ଦେଖନ୍ତୁ ଭାଇ, ଏଇଟା କି ମାଛଟା ଭାଇ? ଏଇଟା ରୋହିଟା ନା? ୟା କ'ଣ କେତେ ରେଟ୍ ଅଛି? କିଲୋ 200 ଟଙ୍କା। ବାକି ଭାଇ ପୁରା ବଡ଼ ବଡ଼ ରୋହି ମାଛ ଅଛି ଦେଖନ୍ତୁ, ଭିତରେ ସବୁ ପୁରା ମାଛ ଜିଅନ୍ତା ମାଛ ଅଛି। ଆଉ ଏଇପଟେ ଭାଇ ଆମର ଦେଖିବା, ଏଇଟା ଆପଣଙ୍କର କ'ଣ? ଏଇଟା ମିରଟା ନା? ମିରଟା ଦେଖନ୍ତୁ, ମିର ସାଇଜଟା ଦେଖନ୍ତୁ, ବଡ଼ ମିର। ଏସବୁ ବିହନ ବାଲା ବୋଧେ?
ନା, ଖାତା ହବ।
ଏଇଟା ଖାତାଟା ନା? ବାକି ଆଉ କ'ଣ ହେଲାଣି ସକାଳ ବେପାର ଭଲ ଚାଲିଛି? ଶୁକ୍ରବାର ଆଜି ହବ। ଆଉ ଏଇଠି ମଉସା ପାଖରେ, ମଉସା ଏଇଟା କ'ଣ ନଈ ମାଛଟା ନା? କ'ଣ କେତେ ରେଟ୍ ଅଛି? 250 ଟଙ୍କା କିଲୋ। ଏଇପଟେ ମଉସା ଅଛନ୍ତି ଦେଖନ୍ତୁ। ଏଇଗୁଡ଼ା କ'ଣ ଅଛି ହାଣ୍ଡିରେ? ଏଇଟା ଗୋଟେ ରୋହିଟା ଅଛି ଭିତରେ। ଏଇଠି ଭାଇଙ୍କ ପାଖରେ ପଚାରେ ଏଇଟା କି ମାଛଟା? ଭାଇ ଏଇଟା କି ମାଛ?
ଏଟା ଭାକୁର ମାଛ।
ଏଇଟା ବଡ଼ ଭାକୁରଟା ନା? କ'ଣ କେତେ ରେଟ୍ ରଖୁଛନ୍ତି?
ଭାକୁରଟା କେଜି 250 ଟଙ୍କା।
କେଜି 250 ଟଙ୍କା ଅଛି।
କ'ଣ କେମିତି ବିକ୍ରି କରୁଛୁ?
ଆଚ୍ଛା, ମଉସା ମୋତେ ଟାଣିକି ନେଇକି ଆଇଲେ ଭାଇଙ୍କ କତି, ଭାଇ କ'ଣ କହିବେ?
ହଁ, ପଚାର ଏ ମାଛ କେମିତି କ'ଣ ବିକ୍ରି କରୁଛୁ?
ଆମର ନଣ୍ଡା ଭାଇ ଟିକେ ସିଏ ଆମର ମାର୍କେଟ ଭିତରେ।
ଆଚ୍ଛା, ଆଉ କ'ଣ ଟିକେ କୁହନ୍ତୁ।
ମାଛ କେମିତି କ'ଣ ବିକ୍ରି କରୁଛୁ, କେତେ ରେଟ୍ ବିକ୍ରି କରୁଛୁ କହୁନୁ? ଏଟା କି କି ମାଛ ସବୁ?
ରୋହି, ଭାକୁର, ମିର।
ଇଏ ପଚାରେ, ଆମେ କ'ଣ ପଚାରିଦେଲେ ହଉନି?
ନା ନା ମଉସା ଠିକ୍ ଅଛି, ପୁରା ଓକେ।
ଇଏ ମଉସା ଆସିକି ବୁଢା ହେଲାଣି।
ନା ମଉସା ବୁଢ଼ା ହେଲାଣି କିଏ କହିଲା? ବାକି ଏଇଠି ଦେଖିନବା ବାହାଲ। ଭାଇ ବାହାଲଟା କେତେ? ଏଇଟା କି ମାଛଟା ଏଇଟା? ଏ ଯୋଉ କଳାଟା,
ନାଇଲେଣ୍ଡ।
ଏଟା ଗୋଟେ ମାଛ ଗୋଟେ ଦେଖନ୍ତୁ। ୟା ରେଟ୍ କ'ଣ କେତେ ଭାଇ?
180।
180 ଟଙ୍କା ଏ ମାଛଟା କିଲୋ ଅଛି। ତାପରେ ଏପଟେ ଦେଖନ୍ତୁ, ଏଇଠି ଗୋଟେ ମଉସା ପାଖରେ ସବୁ ପ୍ରକାର ଭେରାଇଟିର ମାଛ ଆଉ ଚିଙ୍ଗୁଡ଼ି, ଦେଶୀ ମାଛ ଗୋଟେ ଅଛି। ଏଇଟା ଗୋଟେ ଅଛି, ଏଇଟା ବି ବଡ଼ ମାଗୁରଟା ଦେଖନ୍ତୁ। ବାକି ଏପଟେ ବଡ଼, ଏଇଟା ଗୋଟେ ବଡ଼ ତାଟା ଗୋଟେ ଅଛି ଦେଖନ୍ତୁ, ଚିଙ୍ଗୁଡ଼ିଟା ଗୋଟେ ବଡ଼ ଚିଙ୍ଗୁଡ଼ିଟା। ବାକି ଏପଟେ ସବୁ ବିହନ ସବୁ କାଢ଼ି ରଖାହେଇଛି। ମଉସା ପାମ୍ପଲେଟ୍ କ'ଣ କେତେ ରେଟ୍ ଅଛି? ପାମ୍ପଲେଟ୍ ଅଛି କିଲୋ 800। ବାକି ଏପଟ ବଡ଼ ରୋହି ଆଉ ମିର ଦେଖନ୍ତୁ, ଏପଟେ କଟା ହେଇଛି। ଏପଟେ ପୁରା ମାଗୁର, ପୁରା ଜିଅନ୍ତା ମାଗୁର ଦେଖନ୍ତୁ। ଇଏ ଥିଲା ଯାଜପୁର ରୋଡ଼ର ଗୋଟେ ଛୋଟ ମାଛ ମାର୍କେଟ। ତ ମାର୍କେଟଟା ପୁରାପୁରି ଓପନ୍ ହେଇନି, ସେଥିପାଇଁ ତଳେ ସେମାନେ ବସୁଛନ୍ତି। ତ ପିଣ୍ଡି ଉପରେ ଆଉ କିଛି ଦିନ ପରେ ଗଲେ ବସିବେ। ତ ଛୋଟ ମାଛ ମାର୍କେଟ ହେଲେ କ'ଣ, କିନ୍ତୁ ସବୁ ପ୍ରକାର ଭେରାଇଟିର ମାଛ ମିଳିଯାଉଛି। ଆଉ ରେଟ୍ ତ ଆପଣମାନେ ସବୁ ଦେଖିଲେ କ'ଣ କେତେ ରେଟ୍ ଅଛି। ଚାଲନ୍ତୁ ଆପଣ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।